ଯେତେବେଳେ କୁହାଯାଉଛି ଦକ୍ଷିଣ ଓଡ଼ିଶାର ମୁଖ୍ୟ ପେଣ୍ଠସ୍ଥଳୀ, ଆମେ କହୁଛେ ଯେ ବ୍ରହ୍ମପୁର ସହର, ଆଉ ଏ ବ୍ରହ୍ମପୁର ସହରରେ ରହିଛି ଏମକେସିଜି ହସ୍ପିଟାଲ। ତେବେ ହସ୍ପିଟାଲ ଉପରେ ଦକ୍ଷିଣ ଓଡ଼ିଶାର ଅନେକ ଲୋକ ନିର୍ଭର କରି ଚଳିଥାନ୍ତି, କାରଣ ଏ ହସ୍ପିଟାଲ ଯେହେତୁ ବଡ଼ ହସ୍ପିଟାଲ, ସେ ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, ଅନେକ ଜିଲ୍ଲାର ଲୋକ ଏହା ଉପରେ ନିର୍ଭର କରିଥାନ୍ତି। ପ୍ରାୟ ପାଖାପାଖି 10ଟି ଜିଲ୍ଲାର ଲୋକ ନିର୍ଭର କରିଥାନ୍ତି ଏମକେସିଜି ହସ୍ପିଟାଲ ଉପରେ। କିନ୍ତୁ ଏଥିରେ ଯେତେବେଳେ ଗୋଟେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଲୋକଙ୍କର ମନୋବଳ, ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କର ମନୋବଳ କେଉଁଠି ନା କେଉଁଠି ଦବି ଯାଉଛି। କାରଣ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ କେତେବେଳେ କାନ୍ଥରୁ ସିଲିଂ ଛାଡ଼ି ଛାତରୁ ଗଳୁଛି, ଆଉ କେତେବେଳେ ଯଦି ଦେଖିବେ ଅଗ୍ନିକାଣ୍ଡ ଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଏ ଘଟଣା ସାମ୍ନାକୁ ଆସିଛି, ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ ଏବଂ ତାଙ୍କର ସମ୍ପର୍କୀୟ। ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକ କୋଠାରୁ ପୁଣି ଥରେ ଖସିଛି ସିଲିଂ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆଉ ଥରେ ମନୋଜ ମୋ ସହିତ ଯୋଡ଼େଇଛନ୍ତି। ମନୋଜ, ଯଦି ଦେଖିବା ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ମୁଖ୍ୟ ଚିକିତ୍ସାଳୟର ଏ ଅବ୍ୟବସ୍ଥା, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଯେଉଁ ରୋଗୀ ରହିଛନ୍ତି ଆଉ ତାଙ୍କର ସମ୍ପର୍କୀୟ ରହିଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଆପଣ ଦେଖିବେ, ଏ ଯୋଉ ଘଟଣା, ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ରୋଗୀ ଏବଂ ସମ୍ପର୍କୀୟ ମାନେ ଏବଂ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କର ଗୋଟେ ପ୍ରକାର ପ୍ରତିକ୍ରିୟା ଆପଣ ଦେଖିବେ, ରୋଗୀମାନଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି। କାରଣ ମେଡିକାଲରେ ଯଦି ସେମାନେ ରହିଥିବା ସମୟରେ କାଳେ ହଠାତ୍ ସିଲିଂ ଖସିଯାଏ, ତେବେ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଆକୁ ନେଇକି ରୋଗୀମାନେ ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି କରିଛନ୍ତି। ସବୁଠାରୁ ଆପଣ ବଡ ଘଟଣା ଦେଖିବେ, ଇଏ ଯୋଉ 150 କୋଟି ବ୍ୟୟ ବରାଦରେ ନିର୍ମାଣ ହେଇଥିଲା କୋଠାଟି, ଏବଂ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଯୋଉ ସ୍ୱାସ୍ଥ୍ୟ ଯୋଜନା ରହିଛି ତାର ଅନ୍ତର୍ଗତରେ ଏ ଯୋଜନା ମାଧ୍ୟମରେ ପୂର୍ତ୍ତ ବିଭାଗ ଦ୍ଵାରା ନିର୍ମାଣ କାର୍ଯ୍ୟ ହୋଇଥିବା ସମୟରେ ବର୍ତ୍ତମାନ ଅନେକାଂଶରେ ଆପଣ ଦେଖିବେ ଯୋଉ ବୁଦ୍ଧିଜୀବୀ କଥା କୁହାଯାଉ, ସ୍ଥାନୀୟ ଅଞ୍ଚଳର ଯୋଉ ନେତାମାନେ କୁହାଯାଉ, ଆର ନିର୍ମାଣ କାର୍ଯ୍ୟ ଉପରେ ମଧ୍ୟ ବର୍ତ୍ତମାନ ଆଞ୍ଚ ଉଠେଇଛନ୍ତି। କାରଣ ନିମ୍ନମାନର କାର୍ଯ୍ୟ ହେଇଥିବା ମଧ୍ୟ ଲୋକମାନଙ୍କର ସିଧାସଳଖ ଅଭିଯୋଗ ରହିଛି।
ତେବେ ମନୋଜ, ଏଠି ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ନିମ୍ନମାନର କାର୍ଯ୍ୟ ଆପଣ କହୁଛନ୍ତି, ଇଏ ତ ଗୋଟେ ପଟେ କଥା, ଆଉ ଗୋଟେ ପଟେ କଥା ଆସୁଛି ଯେ କିଛି ବର୍ଷ ଏହାକୁ ବ୍ୟବହାର କରାଯାଉନଥିଲା, ଯାହାଫଳରେ କାନ୍ଥର ସିଲିଂ ଖସିବା ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ନିର୍ମାଣ ହେବାର ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ କୋଠା ସମ୍ପୂର୍ଣ୍ଣ ରୂପେ ପଡା ଥିଲା। ତେଣୁ ଇଏ ତାକୁ ବ୍ୟବହାର ନ କରିବା ଯୋଗୁଁ, ଯେହେତୁ ଇଏ ସ୍ନାନିତା ଅବସ୍ଥାରେ ରୁଗ୍ଣ ଅବସ୍ଥାରେ ରହିଥିଲା ବୋଲି ମଧ୍ୟ ରୋକଠୋକ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅଭିଯୋଗ ଆଣିଛନ୍ତି। ଯଦି ନିର୍ମାଣ ହେବାର 3 ବର୍ଷ ପରେ ପୂର୍ତ୍ତ ବିଭାଗ ଦ୍ଵାରା ଆକୁ କାର୍ଯ୍ୟକ୍ଷମ କରାଯାଇଥିଲା, ତ ଏବେ ଲୋକମାନଙ୍କ ପ୍ରଶ୍ନ ଉଠଉଛନ୍ତି, ଯଦି ନିର୍ମାଣ କାର୍ଯ୍ୟ ଆର 3 ବର୍ଷ ପୂର୍ବରୁ ଶେଷ ହେଇଯାଇଥିଲା, ଆକୁ କାହିଁକି ସେ ସମୟ ପର୍ଯ୍ୟନ୍ତ ବ୍ୟବହାର କରାଯାଇ ନଥିଲା, ଏଥିପ୍ରତି କଣ ସବୁ କାରଣ ଥିଲା? ୟାକୁ ମଧ୍ୟ ବର୍ତ୍ତମାନ ଜୁଡିସିଆଲି ଯାଞ୍ଚ କରିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି। କାରଣ ଦକ୍ଷିଣ ଓଡ଼ିଶାର
ନିହାତି ଲୋକଙ୍କର ଦାବିରେ ନିହାତି କେଉଁଠି ପ୍ରାସଙ୍ଗିକତା ଅଛି ମନୋଜ, କାରଣ ଯଦି ଦେଖିବେ ଏତେ କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଉଛି ଏତେ ବଡ଼ ବଡ଼ କୋଠା, ରୋଗୀଙ୍କ କାମରେ ଆସିପାରୁନି, ତେବେ କାହା ସ୍ୱାର୍ଥରେ ନିର୍ମାଣ କରାଯାଉଛି? କେବଳ କ'ଣ ଠିକାଦାର ପୋଷିବା ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ସବୁଠାରୁ ଇଏ ତ ବଡ ପ୍ରଶ୍ନ। କାରଣ ଆପଣ ଦେଖିବେ ଯୋଉ ସମୟରେ ମଧ୍ୟ କୋଠାଟିକୁ ବ୍ୟବହାର କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷକୁ ଦିଆଯାଇଥିଲା, ସେ ସମୟରେ ମଧ୍ୟ ଆର ସୁରକ୍ଷା ପ୍ରତି ଯାଞ୍ଚ କରାଯାଇଥିଲା କି ନାହିଁ, ୟାକୁ ନେଇକରି ମଧ୍ୟ ଏବେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। କାରଣ ଏ ଯୋଉ ଆପଣ ମେଡିକାଲ ଦେଖିବେ, ଇଏ ସବୁଠାରୁ ବଡ ଘଟଣା। ଆପଣ ଦକ୍ଷିଣ ଓଡିଶାରେ ଦେଖିବେ ପ୍ରାୟତଃ ଦୂର ଦୂରାନ୍ତରୁ ପ୍ରତ୍ୟେକ ସ୍ଥାନର ଲୋକମାନେ ଆ ଉପରେ ଓତପ୍ରୋତ ଭାବେ ଜଡିତ। ପ୍ରତିଦିନ ହଜାର ହଜାର ମାତ୍ରାରେ ରୋଗୀ ଏଠାକୁ ଆସନ୍ତି ନିଜର ଚିକିତ୍ସା ପାଇଁ। କିନ୍ତୁ ଯଦି ବିଲ୍ଡିଂରେ ଏ ପ୍ରକାର ଅଘଟଣ ସୃଷ୍ଟି ହୁଏ, ରୋଗୀମାନେ ଥିବା ସମୟରେ ଯଦି ସିଲିଂ ଖସେ, ତେବେ ନିଶ୍ଚିତ ରୂପେ ରୋଗୀମାନଙ୍କର ଯୋଉ ମାନସିକତା ରହିଛି ୟା ଉପରେ ମଧ୍ୟ ଗୋଟେ।
ମନୋଜ, ମେଡିକାଲର ସୁପରିଟେଣ୍ଡେଣ୍ଟ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସିବା ପରେ, ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା, ଅଗ୍ନିକାଣ୍ଡ ହେଇଥିଲା ସେ ବିଲ୍ଡିଂରେ, ତାପରେ ପୁଣି ଏଇ ଯୋଉ ସିଲିଂ ଖସିବା ଘଟଣା, ଏ ଘଟଣାରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସୁପରିଟେଣ୍ଡେଣ୍ଟ?
ଦେଖନ୍ତୁ, ମେଡିକାଲ କର୍ତ୍ତୃପକ୍ଷ ପୂର୍ତ୍ତ ବିଭାଗକୁ, ପୂର୍ତ୍ତ ବିଭାଗ ଆପଣ ଦେଖିବେ ମେଡିକାଲ କର୍ତ୍ତୃପକ୍ଷକୁ, ଏପଟେ କାଦୁଆ ଫୋପଡ଼ା ଫୋପଡ଼ି ନୀତି ମଧ୍ୟ ସୃଷ୍ଟି ହେଇଛି। ମେଡିକାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ନିଜ ମୁଣ୍ଡରୁ ଦୋଷ ଅଜାଡି ଦେଇଛି। ଯିଏ ପୂର୍ତ୍ତ ବିଭାଗ ରହିଛି, ଆମେ ପୂର୍ତ୍ତ ବିଭାଗକୁ ଖବର ଦେଇଛୁ, ସେ ଯାଞ୍ଚ କରିକିରି ସଠିକଟା ଆମକୁ ଦବ। କିନ୍ତୁ ପୂର୍ତ୍ତ ବିଭାଗ ଦେଖିବ, ଏଇ 15 ଦିନ ହେଲାଣି ଯାଞ୍ଚ ପାଇଁ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କୁ କହିବା ମୁତାବକ 15 ଦିନ ହେଲାଣି ସେମାନଙ୍କୁ କୁହାଯାଇଛି, କିନ୍ତୁ ଏଯାବତ ଆପଣ ଦେଖିବେ ପୂର୍ତ୍ତ ବିଭାଗର କିଛି ଆଖି ଦୃଷ୍ଟିଆ କାର୍ଯ୍ୟ ହାତକୁ ନିଆଯାଇନି। ଗତକାଲିର ଘଟଣା ପରେ ମଧ୍ୟ ଯୋଉ ନୀରବ ରହିଛି ପୂର୍ତ୍ତ ବିଭାଗ, ଆକୁ ନେଇକିରି ମଧ୍ୟ ଏବେ ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ନିଶ୍ଚିତ ରୂପେ ଯଦି ଏ ପ୍ରକୃତ ତଥ୍ୟ ଜାଣିବାର ଅଛି, ଆର ଗୋଟେ ଯୋଉ ସ୍ୱତନ୍ତ୍ର ଇନକ୍ୱାରିର ଆବଶ୍ୟକତା ରହିଛି, ଜୁଡିସିଆଲ ଇନକ୍ୱାରିର ମଧ୍ୟ ଆବଶ୍ୟକତା ରହିଛି। ଯଦି ପ୍ରକୃତ ତଥ୍ୟ ଅଣାଯାଏ।
ମନୋଜ, ବାରମ୍ବାର ଏମିତି ଅଘଟଣ ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ଦୋଷୀ କାହାକୁ କରାଗଲାଣି କି?
ଦେଖନ୍ତୁ, ଏଯାବତ ଆପଣ ଦେଖିବେ ନା ପୂର୍ତ୍ତ ବିଭାଗକୁ ଦାୟୀ କରାଯାଉଛି ନା ମେଡିକାଲ କର୍ତ୍ତୃପକ୍ଷକୁ। ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ଲୋକମାନେ ପାଇନାହାନ୍ତି। ତେଣୁ ଲୋକମାନଙ୍କର ଗୋଟେ ପ୍ରକାର ଦାବି ରହିଛି, ଯଦି ଆଗାମୀ ଦିନରେ ଏ ଯୋଉ କୋଠା ନିର୍ମାଣ ହେଇଛି ଆର ସଠିକତା ଯଦି ଜନସାଧାରଣଙ୍କୁ ଲୋକାଲୋଚନକୁ ଯଦି ନ ଅଣାଯାଏ, ତେବେ ବଡ ଧରଣର ବିଦ୍ରୋହ ସୃଷ୍ଟି ହବ। ଲୋକମାନେ ନିଶ୍ଚିତ ରୂପେ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି ମଧ୍ୟ ରୋକଠୋକ ଯାହା ଚେତାବନୀ ଦେଇଛନ୍ତି।
ନିହାତି ମନୋଜ, ପୂର୍ତ୍ତ ବିଭାଗ ହୁଅନ୍ତୁ କିମ୍ବା ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ନିଜ ଭିତରେ ଦୋଷ ଲଦାଲଦି ନ କରି ରୋଗୀ।